ଜୟପୁରରେ ଏଟିଏମ୍ ଲୁଟ୍। ଉତ୍ତରପ୍ରଦେଶରୁ ଆସି ଲୁଟ୍ କରିବାକୁ ଚେଷ୍ଟା। ଦୁଇ ଯୁବକ ଜୟପୁର ସହର ପରବେଦା ସାହିରେ ଥିବା ଏସ୍ବିଆଇ ଏଟିଏମ୍ରୁ ଚୋରି ଉଦ୍ୟମ କରୁଥିଲେ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ହାତରେ ଧରାପଡ଼ିଛନ୍ତି। କୋଇଡା ବନାଞ୍ଚଳରେ ପୁଣି ଗୋଠଛଡ଼ା ଦନ୍ତା ହାତୀର ଉତ୍ପାତ ଦେଖିବାକୁ ମିଳିଛି। ଦନ୍ତା ହାତୀଟି ଦିନ ଦ୍ୱିପ୍ରହରରେ ପାଟମୁଣ୍ଡା ଗ୍ରାମର ଗିରିପୋଷ ସାହିକୁ ପଶି ଆସିଥିଲା। ଗାଁର ମିଥୁନ ନାମକ ଘରେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କନ୍ଦା ସାହିରେ ଦୁଇ ଜଣଙ୍କ ଘର ଭାଙ୍ଗିଛି ଦନ୍ତା। ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀକୁ ହତ୍ୟା କରି ଅଖାରେ ପୁରାଇ ନଦୀରେ ଫିଙ୍ଗିଦେଲା ସ୍ୱାମୀ। ଏହାପରେ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଅଞ୍ଚଳରେ ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ଜୟନ୍ତୀ କୁଜୁର ଜଣେ ଅଙ୍ଗନବାଡ଼ି କର୍ମୀ। ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀ ଲକ୍ଷ୍ମଣ ଓରାମ ହତ୍ୟା କରିଥିବା ଜଣାପଡ଼ିଛି। କାଲିଠାରୁ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ଆଜି ସ୍ୱାମୀ ଲକ୍ଷ୍ମଣ ଓରାମ ଗୁରୁଣ୍ଡିଆ ଥାନାରେ ଆତ୍ମସମର୍ପଣ କରିବା ପରେ ସତ ମାନିବା ପରେ ସତ ଜଣାପଡ଼ିଥିଲା। ପରକୀୟା ପ୍ରୀତି ପାଇଁ ସ୍ତ୍ରୀର ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ ଲେଖି ସ୍ୱାମୀ ଓ ପ୍ରେମିକାଙ୍କୁ କଲେ ଦାୟୀ। ଉଭୟ ମାନସିକ ନିର୍ଯାତନା ଦେଉଥିବା ଉଲ୍ଲେଖ ଘଟଣା ଘଟିଛି କଳାହାଣ୍ଡି ଭବାନୀପାଟଣା ଟାଉନ ଥାନା ଧୋବାପଡ଼ାରେ। ମୃତ ମହିଳା ଜଣକ ହେଲେ ଭବାନୀପାଟଣା ଧୋବାପଡ଼ାର ଜିତେନ୍ଦ୍ର ସେଠୀଙ୍କ ଝିଅ। ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗାଧୋଇବା ପାଇଁ ଝରଣାକୁ ଯାଇଥିବା ସମୟରେ ନାବାଳିକାକୁ ଏକୁଟିଆ ପାଇଁ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆବପାଣି ଥାନାର ଜଣେ ନାବାଳିକା ଗାଁ ନିକଟସ୍ଥ ଝରଣାକୁ ଗାଧୋଇବା ପାଇଁ ଯାଇଥିଲେ। ଏକୁଟିଆ ଥିବା ଦେଖି ସ୍ଥାନୀୟ ଗ୍ରାମର ଜଣେ ବ୍ୟକ୍ତି ଜୋର ଜବରଦସ୍ତ ନାବାଳିକାକୁ ଟେକି ନେଇ ଜଙ୍ଗଲ ମଧ୍ୟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେହି ସମୟରେ ସେହି ସ୍ଥାନରେ ଅନ୍ୟ ଜଣେ ବ୍ୟକ୍ତି ଆସିବାରୁ ଅଭିଯୁକ୍ତ ଚମ୍ପଟ ମାରିଥିଲେ। ରେଢ଼ାଖୋଲ ଉପଖଣ୍ଡ ନାକଟି ଦେଉଳ ବ୍ଲକ ଶାଳବଣିଆ ଗ୍ରାମରେ ପୁରୁଣା କୋଠାକୁ ଭାଙ୍ଗିଲା ଠିକାଦାର ଏବଂ ଉତ୍ତେଜନା ଦେଖିବାକୁ ମିଳିଛି। କାହା ନିର୍ଦ୍ଦେଶରେ ଘର ଭାଙ୍ଗିଛନ୍ତି, ଏନେଇ ଜିଲ୍ଲା ପ୍ରଶାସନ ତର୍ଜମା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ବରଗଡ଼ ସୋହିଲା ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ନେଇ ସୂଚନା। ଗାଡ଼ିଟି ଚାପି ହୋଇ ଗାଡ଼ି ଚାଳକ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ଜଗତପୁର ଗୋଲେଇ ଛକରେ ଟ୍ରକରେ ଲାଗିଲା ନିଆଁ। ଟ୍ରକଟି ଖୋର୍ଦ୍ଧାରୁ ଚାନ୍ଦବାଲି ଯାଉଥିଲା। ନିଆଁ ଲାଗିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ବିଳମ୍ବିତ ରାତିରେ ଘରେ ପଶି ସଶସ୍ତ୍ର ଡକାୟତି। ପିସ୍ତଲ ଭୁଜାଲିରେ ଆକ୍ରମଣ କରି ପରିବାର ଲୋକଙ୍କ ହାତ ଗୋଡ଼ ବାନ୍ଧି ଲୁଟି ନେଲେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗୋବିନ୍ଦପୁର ଥାନା କେଚୁପାଣି ଗାଁର ଏହି ଘଟଣା। ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ପାଗାଫାଣ୍ଡି ରାମେଶ୍ୱର ପଞ୍ଚାୟତ ସାନ ଭୀମରାଜପୁର ଗାଁରେ। ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା। ବାଲ୍ୟ ବିବାହ ରୋକିବାକୁ ନେଇ ବ୍ୟାପକ ସଚେତନତା ସତ୍ତ୍ୱେ ଥମୁନି ବାଲ୍ୟ ବିବାହ। ଯାଜପୁର ଜିଲ୍ଲା କୋରେଇ ଥାନାରୁ ଆସିଛି ଖବର। ପ୍ରଶାସନ ଆଢୁଆଳରେ ନାବାଳିକାଙ୍କ ସହ ହୋଇଥିଲା ଯୁବକଙ୍କ ବାହାଘର। ଚତୁର୍ଥୀ ଆଗରୁ ଜିଲ୍ଲା ଶିଶୁ ସୁରକ୍ଷା ସମାଜ ମଙ୍ଗଳ ବିଭାଗ ଏ ସମ୍ପର୍କରେ ଖବର ପାଇ ମିଳିତ ଚଢ଼ାଉ କରିଥିଲେ। ନାବାଳିକାଙ୍କୁ ଉଦ୍ଧାର କରିଥିଲା ଟିମ୍। ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ। ଘସିପୁରା ଥାନା ଶାଳପଡ଼ା ନିକଟରେ ଅଧପନ୍ତରିଆ ରାସ୍ତାକୁ ନେଇ ତାତିଛନ୍ତି ଲୋକେ। ସମସ୍ୟାର ସମାଧାନ ନହେଲେ ରାସ୍ତା ଅବରୋଧ ନ ହଟିବା ନେଇ ମଧ୍ୟ ଚେତାବନୀ। ଲୋଡିଂ ସ୍ଲିପ୍ ଚଞ୍ଚକତା, ମନମୁଖୀ ଶାସନ ବିରୁଦ୍ଧରେ ପାରାଦୀପ ଟ୍ରକ୍ ମାଲିକ ସଂଘ ସମ୍ମୁଖରେ ଧାରଣା। ଗାଡ଼ି ଲୋଡିଂରୁ ବଞ୍ଚିତ ହୋଇଥିବାରୁ ଧାରଣା। ପାରାଦୀପ ଟ୍ରକ୍ ମାଲିକ ସଂଘର ବିଭୁରଞ୍ଜନ ଦଲାଇ ନାମକ ଜଣେ ସଦସ୍ୟ ସଂଘ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଧାରଣାରେ ବସି ରହିଛନ୍ତି। ତହସିଲଦାରଙ୍କ ନୋଟିସକୁ ନେଇ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବରୀ ବ୍ଲକ ଜମ୍ପଡ଼ ଗ୍ରାମବାସୀ। ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ଆନନ୍ଦ ସ୍ୱାଇଁ ଗ୍ରାମବାସୀଙ୍କ ବିରୁଦ୍ଧରେ ମକଦ୍ଦମା କରି ସର୍ବସାଧାରଣଙ୍କ ଘର ଭାଙ୍ଗିବା ପାଇଁ ମସୁଧା ଚଳାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ଷା ଦିନ ଆସିଲେ ରାସ୍ତାରେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଲେଖନପୁର ମାଳ ଶାସନକୁ ସଂଯୋଗୀକରଣ କରୁଥିବା ରାସ୍ତା। ଆଗକୁ ରାସ୍ତା ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଅଞ୍ଚଳବାସୀ ଓହ୍ଲାଇବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଭରସା ଚାରିଟେବୁଲ ଟ୍ରଷ୍ଟ ତରଫରୁ ପାରାଦୀପ କଲେଜର ଆୟୋଜିତ ରକ୍ତଦାନ ଶିବିର ଶେଷ ହୋଇଛି। ଶିବିରରେ ଶତାଧିକ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ପାରାଦୀପ ବନ୍ଦରର ମୁଖ୍ୟ ଯନ୍ତ୍ରୀ HS Raut ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରୁ ମୋଟ 91 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କିଡନୀ ରୋଗରେ ଆକ୍ରାନ୍ତ ଗାଁ, 5 ବର୍ଷରେ ଗଲାଣି 25ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର ବେଲାବନ୍ଧ ଗାଁ। ବର୍ତ୍ତମାନ ପର୍ଯ୍ୟନ୍ତ ରୋଗର ପ୍ରକୃତ କାରଣ ଜଣାପଡ଼ିନି। କିଛି ଦିନ ପୂର୍ବେ ଜିଲ୍ଲାସ୍ତରୀୟ ମେଡିକାଲ ଟିମ୍ ଗାଁକୁ ଗସ୍ତ କରି ରୋଗ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ମାଲକାନଗିରି ଦିବ୍ୟାଙ୍ଗ ଯୁବତୀଙ୍କ ଡିପଫେକ୍ ଫଟୋ ଭିଡିଓ ଭାଇରାଲ ଘଟଣା। ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ମାଲକାନଗିରି ପୋଲିସ। ଦୁଇଟି ଭିନ୍ନ ଭିନ୍ନ ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବା ଲାଗି ଉଦ୍ୟମ ଆରମ୍ଭ କରିଛି ମାଲକାନଗିରି ସଦର ଥାନା ପୋଲିସ। ଗତ 2024 ମସିହା ଅକ୍ଟୋବର ମାସରେ ବାରିପଦାସ୍ଥିତ ମହିଳା ମହାବିଦ୍ୟାଳୟରେ ଘଟିଥିବା ଛାତ୍ରୀ ଦୁର୍ବ୍ୟବହାର ଘଟଣାରେ ସ୍ପଷ୍ଟୀକରଣ ରଖିଲେ କଲେଜ ଅଧ୍ୟକ୍ଷା। ସେ ସମୟରେ କଲେଜର ପଦାର୍ଥ ବିଭାଗର ଜଣେ ଅଧ୍ୟାପକ କ୍ଲାସ୍ ସମୟରେ ଜଣେ ଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଦଳିତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ, ଅଭିଯୁକ୍ତ ଫେରାର ଘଟଣାର 3 ଦିନ ପରେ ବି ପୋଲିସର ହାତ ଖାଲି। କଟକ ନିଆଳି ଥାନା ଅଞ୍ଚଳରେ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଘରେ କେହି ନଥିବା ସୁଯୋଗ ନେଇ ବାବୁନି ସାହୁ ନାମକ ଜଣେ ବ୍ୟକ୍ତି ମହିଳାଙ୍କୁ ଟଣାଓଟରା କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲା। ବସ୍ତା ଥାନା ବାଉଁଶମୁଖା ଗ୍ରାମର ପରିତ୍ୟକ୍ତ ପୋଖରୀରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ଯୁବକ ଜଣକ ହେଲେ ଉକ୍ତ ଗ୍ରାମର ଧରଣୀ ଜେନା। ଧରଣୀ 4 ଦିନ ଧରି ନିଖୋଜ ଥିବାବେଳେ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରହିଥିଲା। ମାଲକାନଗିରି ୱେବ୍ ସାମ୍ବାଦିକ ହତ୍ୟା ଘଟଣା, କ୍ରାଇମବ୍ରାଞ୍ଚ ଦ୍ୱାରା ପ୍ରସ୍ତୁତ ସ୍କେଚ୍ ଆଧାରରେ ଦୁଇ ଅଭିଯୁକ୍ତଙ୍କୁ ହାଇଦ୍ରାବାଦରୁ ଉଠାଇ ଆଣିଲା ମାଲକାନଗିରି ପୋଲିସ। ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ପାଠ ପଢୁଥିବା ବେଳେ ଛାତ୍ରୀ ଗୁରୁତର। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାରେ ଥିବା ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରୀ ମଧୁସ୍ମିତା ଜେନା ଶ୍ରେଣୀଗୃହରେ ଶିକ୍ଷାଦାନ ସମୟରେ ଟଳି ପଡ଼ିଥିଲେ।